ରାଜ୍ୟରେ କରୋନାର ଦୈନିକ ସଂକ୍ରମଣର ନୂଆ ରେକର୍ଡ। ଲଗାତାର 4 ଦିନ ଧରି 4000 ଉପରେ ନୂଆ ମାମଲା ସାମ୍ନାକୁ ଆସୁଥିବା ବେଳେ ଅଚାନକ ଏହି ସଂଖ୍ୟା 6000 ପାର କରିଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ 6164 ଜଣଙ୍କର କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମୋଟ 6000ରୁ ଅଧିକ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 3575 ଜଣ ଓ ସ୍ଥାନୀୟ ସଂକ୍ରମିତ 2589 ଜଣ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ଦୃଷ୍ଟିରୁ ପୁଣି ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି। ଏଠାରେ ସର୍ବାଧିକ 1132 ନୂଆ ମାମଲା ଚିହ୍ନଟ ହୋଇଛି। ନୂଆପଡ଼ାରେ ଦ୍ୱିତୀୟ ସର୍ବାଧିକ 459, କଳାହାଣ୍ଡିରେ 452, ସୁନ୍ଦରଗଡ଼ରେ 427 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 13ଟି ଜିଲ୍ଲାରୁ 200ରୁ ଅଧିକ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାର ବିଷୟ ପାଲଟିଛି। ଏହି ସମୟ ମଧ୍ୟରେ 2009 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 35,075ରେ ପହଞ୍ଚିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଗୋଟିଏ ନୂଆ ରେକର୍ଡ କଲା ଓଡ଼ିଶାରେ କରୋନା, 6000 ପାର ହେଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 7କୁ ପହଞ୍ଚିଛି। କ'ଣ ଅପଡେଟ୍ ରହିଛି ଜ୍ୟୋତିପ୍ରକାଶ?
ମାନସ, ଏଇ ଯୋଉ କରୋନାର ଦ୍ୱିତୀୟ ଲହର ଆଉ ଏପ୍ରିଲ ମାସ ଗୋଟେ ରେକର୍ଡର ମାସ। ଏଇଥିପାଇଁ ଯୋଉ ରେକର୍ଡ ଆଜି ହଉଛି, ତା ଆସନ୍ତାକାଲି ମଧ୍ୟ ରେକର୍ଡ ବ୍ରେକ୍ ହଉଛି। ଏବଂ 24 ଘଣ୍ଟା ଭିତରେ ଦେଖନ୍ତୁ, 6164 ପଜିଟିଭ ଆସିଛି। ଯୋଉ ସଂଖ୍ୟା ବା ପରିସଂଖ୍ୟାନ ଆସିଛି, ତା ସରକାରଙ୍କ ପାଇଁ ଆଉ ରାଜ୍ୟବାସୀଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ଏଇଥିପାଇଁ ଯେ ସଂକ୍ରମଣ କୋଉ ରେଟରେ ବଢୁଛି। ଗତକାଲି ଆପଣ ଦେଖନ୍ତୁ 4800 ଥିଲା, ଆଜି 6000, ଅର୍ଥାତ୍ ଗୋଟିଏ ଦିନରେ 1200। ଏବଂ ଆପଣ ଯଦି ଦେଖିବେ କରୋନାର ପ୍ରଥମ ଲହର ଆଉ ଦ୍ୱିତୀୟ ଲହର 2020 ଆଉ 21 ମସିହା, ଗୋଟିଏ ଦିନରେ 1200 ପ୍ଲସ୍ ପଜିଟିଭ ଆସିବା ଇଏ ହଉଛି ଗୋଟିଏ ରେକର୍ଡ। ତା ସହିତ ଜିଲ୍ଲା ୱାରି ଯଦି ତଥ୍ୟ ଦେଖିବେ, ଖୋର୍ଦ୍ଧା ପୁଣି ମଧ୍ୟ ଆଜି ସର୍ବକାଳୀନ ରେକର୍ଡ ଆସିଛି 1132, ସବୁଠୁ ଅଧିକ ବିପଜ୍ଜନକ ବା ଅଧିକ ଗମ୍ଭୀର କଲା ଭଳି ତଥ୍ୟ ମଧ୍ୟ ଯାହା ସାମ୍ନାକୁ ଆସିଛି। 24 ଘଣ୍ଟା ଭିତରେ ଏ ଯୋଉ 6164 ଆସିଲା ଏବଂ 30 ଜିଲ୍ଲାରୁ 17 ଜିଲ୍ଲା ଯୋଉଠି 3 ଅଙ୍କ ଛୁଇଁଛି, କୋଉଠି 200, କୋଉଠି 300, କୋଉଠି 400, କୋଉଠି 100। 30 ଜିଲ୍ଲାରୁ 17 ଜିଲ୍ଲା ଯୋଉଠି 3 ଅଙ୍କ ଛୁଇଁଛି, ଆଉ 5ଟି ଜିଲ୍ଲାରେ 50 ଉପରେ ରହିଛି। ଆଉ ଏପ୍ରିଲ 1 ତାରିଖରୁ ଏଯାବତ ଯଦି ଦେଖିବେ, 21-22 ଦିନ ଭିତରେ ରାଜ୍ୟରେ ପାଖାପାଖି 47,463 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଗୋଟିଏ ବଡ ଉଦ୍ବେଗଜନକ ଭଳି କଥା ଆସି ସାମ୍ନାକୁ ଆସି ସଂଖ୍ୟା ଆସୁଛି, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କହୁଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା କମ, କିନ୍ତୁ ଏଇ 2-3 ଦିନର ଯଦି ପରିସଂଖ୍ୟାନ ଦେଖିବେ, 4, 5 ଆଉ 7, ଆଜି 24 ଘଣ୍ଟା ଭିତରେ ମଧ୍ୟ 7 ଜଣଙ୍କର କରୋନା ଡେଥ୍ ହେଇଛି। ଗଞ୍ଜାମରୁ 2 ଜଣ, କଳାହାଣ୍ଡିରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ ଜଣେ ଆଉ ରାୟଗଡ଼ାରୁ 2 ଜଣ। ମୋଟ ଯଦି ଦେଖିବେ ରାଜ୍ୟରେ ପାଖାପାଖି 1968, 1965 ଜଣଙ୍କର ମୃତ୍ୟୁ ଏଯାବତ ହେଇଛି। ତା ସହିତ ଆକ୍ଟିଭ କେସ୍ ଯୋଉଗୁଡାକୁ ନେଇ ଆମେ ଅଧିକ ଆଲୋଚନା କରୁଛେ, 35,075 ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍। ଆକ୍ଟିଭ କେସ୍ରୁ ଯୋଉ ଅଧିକାଂଶ ମଧ୍ୟ ହୋମ ଆଇସୋଲେସନ ରହିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଯୋଉ ଦିଆଯାଉଛି ଜିଲ୍ଲା ୱାରି କୋଭିଡ ହସ୍ପିଟାଲ, ଏବେ ବି ଆଇସିୟୁ ଭେଣ୍ଟିଲେଟର ମଧ୍ୟ ଖାଲି ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତା ସହିତ ଯଦି ଟେଷ୍ଟିଂ ପାର୍ଟକୁ ଆମେ ଯିବା, ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପାଖାପାଖି 42,938ଟି ମଧ୍ୟ ଟେଷ୍ଟ ହେଇଛି, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୂର୍ବରୁ 30ରୁ 35 ଏମିତି ହଉଥିଲା, ଯେହେତୁ ଏବେ ଅଧିକ ଗୁରୁତ୍ୱ ଦିଆଯାଇଛି ଟେଷ୍ଟିଂ, ଟ୍ରେସିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଉପରେ, ତେଣୁ ଟେଷ୍ଟ ଅଧିକ ବଢିଛି 42,000। ଆପଣ ଦେଖନ୍ତୁ, 2021-20 ମସିହା ଦେଖିବେ, ସେପ୍ଟେମ୍ବର ମାସରେ ପାଖାପାଖି 65,000, 60,000 ଟେଷ୍ଟ ହଉଥିଲା, ସେତେବେଳେ 3500, 4000 ମ୍ୟାକ୍ସିମମ୍ ପଜିଟିଭ ଆସିଲା। କିନ୍ତୁ ଏବେ ଦେଖନ୍ତୁ, 42,000 ଟେଷ୍ଟ ହଉଛି, 6000 ଉର୍ଦ୍ଧ୍ୱ ପଜିଟିଭ। ଯଦି 60,000 ଟେଷ୍ଟ କରାଯାଏ, ତାହେଲେ କେତେ ପଜିଟିଭ ଆସିବ ଆପଣ ଅନୁମାନ କରନ୍ତୁ। ଏବଂ ଗୋଟିଏ ସଂଖ୍ୟା ଆପଣ ଦେଖନ୍ତୁ ଯେ ଏପ୍ରିଲ 1 ତାରିଖରେ 394 ପଜିଟିଭ ଦେଖିଲେ, ତାପରେ ଆମେ ଦେଖିଲେ କେବେ, ତାପରେ ଏପ୍ରିଲ 8 ତାରିଖରେ 879 ପଜିଟିଭ, ତାପରେ ଦେଖିଲେ ଆମେ 10 ତାରିଖରେ 1300, ତାପରେ 13 ତାରିଖରେ ଏପ୍ରିଲରେ 2266, ତାପରେ 15 ତାରିଖରେ 3000, ତାପରେ ଆପଣ ଦେଖିବେ 18 ତାରିଖରେ ହଉଛି 4000 ପ୍ଲସ୍ ଆସିଲା। ଆଉ ତାପରେ ଆପଣ ଦେଖନ୍ତୁ 19 ତାରିଖ ମଧ୍ୟ, 20 ତାରିଖ ପାଖାପାଖି 5000, ଆଜି ଆପଣ ଦେଖନ୍ତୁ 6000। କୋଉ ରେଟରେ ରାଜ୍ୟରେ ପଜିଟିଭ ବଢୁଛି, ଯାହାକୁ ନେଇ ଅଧିକ ସବୁଠୁ ଚିନ୍ତା କଲା ଭଳି ତଥ୍ୟ ଆସୁଛି। ତେଣୁ ଲୋକେ କରୋନାର ନିୟମ ମାନନ୍ତୁ।
ଯୋଉ କଥା
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କାରଣ ସଂକ୍ରମଣକୁ ଦେଖି ରାଜ୍ୟ ପୁରା ଯୋଉ 20ଟି ଜିଲ୍ଲା ରହିଥିଲା ସେଠାରେ ମଧ୍ୟ ଶନିବାର ରବିବାର ସଟଡାଉନ ଲଗାଯାଇଛି ଏବଂ ଆଜି ଯଦି ମହାରାଷ୍ଟ୍ରର ଖବର ଦେଖିବା, ମହାରାଷ୍ଟ୍ରରେ ଲକଡାଉନ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଆହୁରି କଠୋର ହେବେ ବୋଲି କଳ୍ପନା କରାଯାଇପାରେ କି?
ନିଶ୍ଚିତ ଭାବରେ, ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କଲେ, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ଗୋଟିଏ କଥା କୁହାଗଲା, ଯଦି ସଂକ୍ରମଣ ବଢିବ ଏବଂ ସଂକ୍ରମଣ ତିନି ଚାରୋଟି କାରଣ, ଯୋଉମାନେ ବାହାରୁ ଆସୁଛନ୍ତି, କିଛି ଅମାନିଆଙ୍କ ପାଇଁ, ଯୋଉମାନେ ନୀତି ନିୟମ ମାନୁନାହାନ୍ତି ସେମାନଙ୍କ ପାଇଁ ସଂକ୍ରମଣ ବଢୁଛି। ଯଦି ଏଇ ସଂକ୍ରମଣ ବଢେ, ପ୍ରତିକୂଳ ସ୍ଥିତି ରାଜ୍ୟରେ ଆସେ, ତାହେଲେ ରାଜ୍ୟ ସରକାର ଗୋଟିଏ କଠୋର ନିଷ୍ପତ୍ତି ନେଇପାରନ୍ତି ଆଗାମୀ ସପ୍ତାହରେ, ଏଇଥିପାଇଁ ଯେ ସଂକ୍ରମଣ ବଢୁଛି। ଆଜିର ଦିନରେ ଆପଣ ଦେଖନ୍ତୁ, ଯେତିକିଟା ପଜିଟିଭ ଆସୁଛି, ପଶ୍ଚିମ ଓଡ଼ିଶାର ସ୍ଥିତି ଭୟଙ୍କର ରହିଛି। ସେଠି କରୋନାର ଥାର୍ଡ ଡିଗ୍ରୀ ବର୍ତ୍ତମାନ ଦେଖନ୍ତୁ, କନ୍ଧମାଳ କଥା କୁହନ୍ତୁ, ତା ସହିତ କଳାହାଣ୍ଡି କଥା କୁହନ୍ତୁ, ନୂଆପଡା କଥା କୁହନ୍ତୁ, ସମ୍ବଲପୁର। ଏବଂ ଆପଣ ଦେଖନ୍ତୁ, ସେଠି ପଜିଟିଭ ସଂଖ୍ୟା ସମ୍ବଲପୁରରେ 229, ସୁନ୍ଦରଗଡ଼ରେ 427, ତା ସହିତ ମାଲକାନଗିରିରେ କମିଛି ପଜିଟିଭ ସଂଖ୍ୟା। ତା ସହିତ କନ୍ଧମାଳରେ, କଳାହାଣ୍ଡିରେ 452 ପଜିଟିଭ ରହିଛି, ନୂଆପଡାରେ ମଧ୍ୟ 459 ପଜିଟିଭ ରହିଛି। ଏବଂ ଏଇ ଯୋଉ ବେସଟି ରହିଲା ପଶ୍ଚିମ ଓଡ଼ିଶା, ବରଗଡ଼ ଆପଣ ଯଦି ଦେଖିବେ 236, ବଲାଙ୍ଗୀରରେ 226, ଏଇ ଯୋଉ ପକେଟ ରହିଲା ପଜିଟିଭ ସଂଖ୍ୟା ବଢୁଛି। ସେଠି କେମିତି ନିୟନ୍ତ୍ରଣ କରାଯିବ? ପ୍ରଥମେ ଆପଣ ଦେଖନ୍ତୁ, 10ଟି ଜିଲ୍ଲାରେ କରାଗଲା ନାଇଟ୍ କର୍ଫ୍ୟୁ, କିନ୍ତୁ କିଛି କାମ ଦେଲାନି। ତାପରେ ଆପଣ ନାଇଟ୍ କର୍ଫ୍ୟୁକୁ ପରିବର୍ତ୍ତନ କରାଗଲା, 6ଟାରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ
ଜ୍ୟୋତିପ୍ରକାଶ, ଉଦ୍ବେଗଜନକ ଖବର କହିବା, ରାଜ୍ୟରେ 6000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସ୍ୱୟଂପ୍ରଜ୍ଞା ପରିଡ଼ା ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସର୍ବକାଳୀନ ରେକର୍ଡ କରିଛି। ଟେଷ୍ଟ ସଂଖ୍ୟା ବଢ଼ିଛି ବୋଲି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ନା ରାଜ୍ୟର ଯଦି ଅବସ୍ଥା କହିବା ଉଦ୍ବେଗଜନକ ବୋଲି କହିପାରିବା କି ମ୍ୟାଡ଼ାମ?
ଆଜ୍ଞା, ନିଶ୍ଚୟ ଆମେ କହିପାରିବା କି ଏବେ ରାଜ୍ୟର ଅବସ୍ଥା ଉଦ୍ବେଗଜନକ। ରାଜ୍ୟ କାହିଁକି, ସାରା ଭାରତ ଆଉ ବିଶ୍ୱର ସ୍ଥିତି ବି ଉଦ୍ବେଗଜନକ ଅଛି। ପ୍ରେଡିକ୍ସନ ଥିଲା କି ଏପ୍ରିଲ ଏଣ୍ଡ କିମ୍ବା ମେ ଫର୍ଷ୍ଟ ଆଡକୁ ଆମର ବହୁତ ନମ୍ବର ବଢିବ, ଆମେ ଯୋଉଟା କହୁଛୁ ପିକ୍ରେ ପହଞ୍ଚିଯିବ। ପିକ୍ ମାନେ ଯୋଉଟା କି ହାଏଷ୍ଟ ନମ୍ବରରେ ପହଞ୍ଚିଯିବ। ଆଉ ଏବେ ଆମେ ସେଟା ଫିଲ୍ ବି କରୁଛୁ, ଇନଫାକ୍ଟ ଦେଖୁଛୁ ବି ନମ୍ବରଟା ବଢି ବଢି ଚାଲିଛି। ଏବେ 6000 କ୍ରସ୍ କରିଗଲାଣି ଓଡ଼ିଶାର, ଭାରତରେ 3 ଲକ୍ଷ କ୍ରସ୍ କରିଗଲାଣି। ନିହାତି ଉଦ୍ବେଗଜନକ କଥା।
ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେତେବେଳେ ପିକ୍ର କଥା କହୁଛନ୍ତି, ସେଇ ସମୟରେ ଆମେ ଦେଖୁଛୁ ଯେତେବେଳେ 4000 ସଂଖ୍ୟା 3-4 ଦିନ ହେଇକିରି ଲାଗିଲା, ତାପରେ ହଠାତ୍ 6000କୁ ବଢିଲା। ଆମେ କେତେବେଳେ ଆଉ କେଉଁ ସମୟରେ ଆଉ କେଉଁ ସଂଖ୍ୟାକୁ ପିକ୍ ବୋଲି କହିବା ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ ଯଦି ଠିକ ଭାବରେ ପୁରା କଥାକୁ ଦେଖିବେ, 4000 ସଂକ୍ରମିତ ଚିହ୍ନଟ ହେଉଥିଲେ, 4500, 4700, କିନ୍ତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ହଠାତ୍ 6000 ପାର ହୋଇଛି। କୋଉ ସଂଖ୍ୟାକୁ ଆମେ ଗୋଟେ ପିକ୍ ବୋଲି କହିପାରିବା ରାଜ୍ୟରେ?
ଶୁଣିବାରେ ଅସୁବିଧା ହଉଛି, ସରି ଫର that network.
ନିହାତି ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାରର ସୂଚନା ଆସୁଥିଲା ଯେ ରାଜ୍ୟରେ ଏବଂ ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯଦି ରାଜ୍ୟର ଅବସ୍ଥା କହିବା ତେବେ ଉଦ୍ବେଗଜନକ ସ୍ଥିତି, 6000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ସର୍ବକାଳୀନ ରେକର୍ଡ।